ଯୁଆଡେ ଦେଖ ସିଆଡ଼େ ବାଲି। କେଉଁଠି ରାସ୍ତା ମଝିକି ଆସିଲାଣି ତ କେଉଁଠି ବାଲି ଉଠିବାର 10-15 ଦିନ ହୋଇ ବି ବାଲି ନ ଉଠି ପୁଣି ମିଶିବାକୁ ଲାଗିଲାଣି। ଜନତା ଜନାର୍ଦ୍ଦନଙ୍କ ପ୍ରତିକ୍ରିୟା, ପ୍ରତିଦିନ ପ୍ରତି ଛକରେ ପୁଳା ପୁଳା ବାଲି ଉଠା ସ୍ୱଚ୍ଛ ଅଭିଯାନର ଫଟୋ କାହା ଉଦ୍ଦେଶ୍ୟରେ? ଯଦି ଅସଲି ଦୃଶ୍ୟପଟ ଅଲଗା ବୟାନ କରୁଛି, ତେବେ ସନ୍ଦେହ ଘନାଉଛି, ଖେଳର ରହସ୍ୟ କ'ଣ? ବାଲି ଉଠି ଥାକ ହେଉଛି କିନ୍ତୁ ଉଠୁନି। ଲୋକେ ତାଜୁବ। ଯାହା ଗହଳି ମଧ୍ୟରେ ବାଲିରେ ସାଇକେଲ, ବାଇକ୍ ଆଦି ଜଣ ବେଗର ବାଲାନ୍ସରେ 10ରୁ 15 ଛୋଟ ବଡ଼ ଦୁର୍ଘଟଣା ହେଉଛି। ବିଗତ ଦିନରେ ବୋଷ ବ୍ରିଜରେ ସିରିଏଲ ଦୁର୍ଘଟଣା ହୋଇଛି। ଯେଉଁସବୁ ସ୍ଥାନରେ ବିପଦ ରହିଛି, ସେସବୁ ସ୍ଥାନଗୁଡ଼ିକ ହେଲା ଖପୁରିଆ ଛକଠୁ ଦୀର୍ଘ ନୂଆପଡ଼ା ଛକ, ରାଣୀହାଟ ବୋର୍ଡ଼ ସ୍କୁଲ, ବଜ୍ର କବାଟିଠୁ ବାଦାମବାଡ଼ି, ଦୋଳମୁଣ୍ଡେଇ ଟ୍ରାଫିକ୍ ଛକ, ଲିଙ୍କ ରୋଡ ଉଭୟ ପାର୍ଶ୍ୱ, ବୋଷ ବ୍ରିଜ, ସମ୍ରାଟ ସିନେମା ହଲ୍ ବ୍ରିଜ, କଲେଜ ଛକ, ଫ୍ଲାଏଓଭର ବ୍ରିଜ, ରାଣୀହାଟ କ୍ଲକ୍ ଟାୱାର, ଛତ୍ରବଜାର ରୋଡ, ଏପଟେ ମେଡିକାଲ ରୋଡ, ମ୍ୟୁଜିୟମ ରୋଡ, ନୂଆ ବସଷ୍ଟାଣ୍ଡ ରୋଡଠୁ ଖାନନଗର ଯାଏଁ, ଛତ୍ରବଜାର ନୂଆ ରୋଡ, ସମ୍ରାଟ ସିନେମା ରେଲୱେ ବ୍ରିଜ ତଳ, ଖାନନଗର ହାଇକୋର୍ଟ ରୋଡ, ସିଡିଏ 6ରୁ 11, 12 ପର୍ଯ୍ୟନ୍ତ ଉଭୟ ପାର୍ଶ୍ୱ, ବୋଷ ବ୍ରିଜ ଉଭୟ ଦୀର୍ଘ ପାର୍ଶ୍ୱ, ଯାହା ସବୁଠୁ ବେଶୀ ବିପଦ ଦ୍ରୁତ ଗତି ବସିକି କାର୍ ପାଇଁ, ଯାହା ଆୟତ୍ତ କରିବା ମୁସ୍କିଲ। ତେବେ ଜନତାଙ୍କ ହାସ୍ୟାସ୍ପଦ କଟାକ୍ଷ କରୁଛନ୍ତି, ବାଲି ଥିଲା ଉଠାଉଥିଲା କାହିଁକି? କିଛି କିଛି କଟକ ସହର ଜାଗାରେ କିନ୍ତୁ ଯେମିତି ଲୁଚକାଳି ଖେଳ ବୋଲି ବାଲି ଆଉ ସିଏମ୍ସି ଅଧିକାରୀଙ୍କର। ଏ ଦୃଶ୍ୟ ଦେଖି ଲାଗୁଛି କ'ଣ କଟକ ଭାଇଚାରା ଏବଂ ହଜାର ବର୍ଷର ପୁରାତନ ସହର ତ ରାଜଧାନୀ ଆଉ ବିଶ୍ୱସ୍ତରୀୟ ଡିଣ୍ଡିମ ପିଟୁଥିବା ବାବୁମାନଙ୍କ ମନସା ଅଧା ପାଇଁ ତରାରେ ଅଟକିଗଲା କି? ସହଜେ ଜନଗହଳିପୂର୍ଣ୍ଣ ସହର। ତେବେ ଦୃଶ୍ୟ ଦେଖି ସାଧାରଣରେ ଚର୍ଚ୍ଚା ଆରମ୍ଭ ହେବାରେ ଲାଗିଛି। ମାତ୍ର 10ରୁ 20 କିଲୋମିଟର ସବୁଠୁ ଅଧିକା ଚଳଚଞ୍ଚଳ ସ୍ଥାନକୁ ଯଦି ସ୍ୱଚ୍ଛ ହୋଇ ନପାରିଲା ବା ଅନ୍ୟ ସ୍ଥାନ ସହରରେ 50, 60, 80 ଯଥା ଭୁବନେଶ୍ୱର ପରି ସହରକୁ ସମ୍ପୂର୍ଣ୍ଣ ଯତ୍ନ ସହକାରେ ରକ୍ଷଣାବେକ୍ଷଣ ପ୍ରତିଦିନ କରାଯାଉଛି, କିନ୍ତୁ ଏଠି ସବୁ ପ୍ରକାରେ ତାଠୁ ଭଲ। ଚାହେ ମେସିନ୍, ଧୂଳି ଉଠା ମେସିନ୍ କୁହନ୍ତୁ ବା ଲେବର କୁହନ୍ତୁ, ସୁବିଧା ଥାଇ ବି ସ୍ୱଚ୍ଛର ନାଗନ୍ଧ ନାହିଁ ରାସ୍ତା ସମୂହମାନଙ୍କର। ସେ ପୁଣି ମାତ୍ର ଅଳ୍ପ କିଛି ବ୍ୟସ୍ତବହୁଳ ମୁଖ୍ୟ ମାର୍ଗ ସବୁ। ବାକି ସାହି ବସ୍ତି କଥା କହିଲେ ନ ସରେ, ସର୍ବେଜ୍ଞାତ। ତେବେ ସହରବାସୀଙ୍କୁ ହତଚକିତ କରୁଛି, ଏତେ ସବୁ ଆମର ଚିରାଚରିତ୍ର ପରମ୍ପରା ଥାଇ କିଭଳି ଡେଣ୍ଡୁରା ପିଟୁଛୁ ବିଶ୍ୱସ୍ତରୀୟ? ତେବେ ସହରବାସୀଙ୍କ ଧୂଆଁଧାର ପ୍ରଶ୍ନବାଣ ବି ଯଥାର୍ଥ କରିଛି ସର୍ବସାଧାରଣରେ। ଯଦି ୟାକୁ ବିଶ୍ୱସ୍ତରୀୟ କହିବା, ତେବେ ଜାପାନ, ଆମେରିକା, ଫ୍ରାନ୍ସ, ଇଟାଲୀ, ଜର୍ମାନୀଙ୍କ ରାସ୍ତାର ସ୍ୱଚ୍ଛକୁ ଦେଖି କ'ଣ ଗୁଣଗାନ କରିବା? ତେବେ କାହାକୁ ଦ୍ୱନ୍ଦ୍ୱ ବା ହରଡ଼ ଘଣା କୁହାଯାଉଛି?